ପ୍ରାଙ୍କ ହେଇଗଲା ମଧୁସ୍ମିତା ଙ୍କ ସହିତ। ତ ସିଏ ଦେଖନ୍ତୁ ମଧୁସ୍ମିତା କେମିତି ହଉଛନ୍ତି। ପ୍ରାଙ୍କ ଭିଡ଼ିଓ ମଧୁସ୍ମିତାଙ୍କ ସହିତ ହେଇଗଲା।
चला जाए अब छड़ दे सारी नाराजगी, तू अब आजा मेरे पास ही, तू अब छड़ दे।
ସେ ଏବେ ଅଫିସ୍ ରେଡ଼ି ହେଇଗଲେଣି ଆଉ ଏବେ ଯିବେ ସିଏ। ତାଙ୍କ ଟାଇମ୍ ହେଇଗଲାଣି, 9:30 ହେଇଗଲାଣି ଟାଇମ୍। ଟାଟା। ପଳେଇଲେ ସିଏ। ଦେଖନ୍ତୁ, ଆମ ଆଣ୍ଟିଙ୍କର ଘର ବି ବାହାଘର ସରିଗଲାଣି, ତାଙ୍କ ଡେକୋରେସନ୍ ଏକା ସବୁ ଖୋଲା ସରିଗଲାଣି। ଆଉ ଆମେ ଏବେ ରୁମ୍କୁ ପଳେଇବା, ଚାଲନ୍ତୁ। ରୁମ୍କୁ ପଳେଇ ଆସିଲି ଏବେ। ଏବେ ମୁଁ ଏଠି ଆମର ବ୍ଲଗ୍ଟା ଚାଲିଛି, ଦେଖିପାରୁଥିବେ ଆମ ବ୍ଲଗ୍। ଆଉ ସେ ତ ଏବେ ପଳେଇଲେ। ମୁଁ ଏବେ ଯାଉଛି ବ୍ରସ୍ କରିକି ବ୍ରେକଫାଷ୍ଟ କରିବି। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ମୁଁ ଖାଇକି ଆପଣଙ୍କ ସହିତ କଥା ହେଉଛି। ବ୍ରେକଫାଷ୍ଟ କରୁଛି, ଦେଖନ୍ତୁ, ରୁଟି, ସୁଜି, ଆଳୁ କଷା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏବେ ସବୁ କାମ ବି ସାରି ସାରିଲିଣି, ମାନେ କିଚେନ୍ କ୍ଲିନ୍ ସବୁ କରିସାରିଲିଣି, ଦେଖନ୍ତୁ। ଆଉ ଭାତ ରାନ୍ଧି ସାରିଲିଣି। ଏଠି କ୍ଷୀର ବାଲା କ୍ଷୀର ଦେଇଗଲାଣି। ଏଠି ଇଞ୍ଚଡ଼ ଆଳୁ ମୁଁ ପ୍ରେସରରେ ସିଝେଇ ଦେଇଛି। ସିଏ ଆସିଲେ ରୋଷେଇ କରିବେ କହିଥିଲେ ମୋତେ। ଆଉ ସେ ଏବେ ବୋଧେ ଆସୁଥିବେ ଅଫିସରୁ ଛୁଟି ହେଇକି। ଆସିଲା ପରେ ସିଏ ରୋଷେଇ କରିବେ। ମୁଁ ଭାତ କାଲି ରାନ୍ଧିଥିଲି ଆଉ ସିଝେଇ ଦେଇଛି। ସିଏ ଆସିଲେ ତାକୁ ମସଲା ଦେଇକି ସେ କରିବେ। ମୁଁ ଯାଉଛି ଏବେ ଟିକେ ମସଲା କରିଦେବି, କାହିଁକିନା ଆସିଲେ ସେ ରୋଷେଇ କରିବେ। ସେଥିପାଇଁ ମୁଁ ଯାଉଛି ଏବେ ମସଲାଟା ରେଡ଼ି କରିଦେବି। ସେ ଆଇଲେ ଯେମିତି ରୋଷେଇଟା ଜଲ୍ଦି ସରିଯିବ, ତାଙ୍କୁ ବି ଭୋକ ଲାଗିବନି ନା, ସେଥିପାଇଁ ମୁଁ ଯାଇ ଜଲ୍ଦି ରେଡ଼ି କରିଦେବି। ଏଠି ପିଆଜ କାଟୁଛନ୍ତି ଭାଇ ଆମର। ଭାଇ ଆମର ଚିକେନ ଧୋଉଛନ୍ତି। ଚିକେନ ଆମର ହେଇଛି ଆଜି, ଚିକେନ ଧୋଉଛନ୍ତି ସେ।
ଆମର ଆଜି ଚିକେନ ହେଇଛି, ଆପଣମାନେ ତ ଖାଇ ନଥିବେ କି ଦେଖିନଥିବେ।
Guys, ଦେଖନ୍ତୁ, ସିଏ ଏବେ ମସଲା କରୁଛନ୍ତି, ଭାଇ ଆମର ଚିକେନ ଧୋଉଛନ୍ତି।
ଚିକେନ ନୁହେଁ ସେଟା।
ଲାଗି ଯିବା କମ୍ପାନୀ।
କେଠିକି ଯିବ?
ଆଜି ନାଇଟ୍ ଡ୍ୟୁଟି ପଡ଼ିଛି।
କେଠିକି ଯିବ?
କମ୍ପାନୀ ଯିବା ଆଜି।
କମ୍ପାନୀ ଯିବ।
କମ୍ପାନୀ ଯିବା, କାରଣ ଆଜି ନାଇଟ୍ ଡ୍ୟୁଟି, କାରଣ
ସାବାସ୍।
ଆଜି ପ୍ଲାଣ୍ଟ ଭିତରେ ଆମର ଡ୍ୟୁଟି ପଡ଼ିଛି। କାରଣ ପ୍ଲାଣ୍ଟ ଭିତରେ ଆଜି ଆମେ ନାଇଟ୍ ଅଫିସର ହିସାବରେ ଯିବୁ। ସେଥିପାଇଁ ଆଜି ଆମର ଏଟା NDO officer ହିସାବରେ ଯିବୁ, ନାଇଟ୍ ଡ୍ୟୁଟି।
NDO। ଆପଣମାନେ ସପୋର୍ଟ କରନ୍ତୁ, ଏମିତି ଆମର ନାଇଟ୍ ଡ୍ୟୁଟି ପଡ଼ିଥାଉ।
ତ ମଧୁସ୍ମିତା ଆଜି ନାଇଟ୍ରେ ଏକଲା ରହିବେ, କିଛି ନାହିଁ। ଆପଣମାନେ ବି ତାଙ୍କ ସାଙ୍ଗ ମଧୁସ୍ମିତାକୁ ବି ଡରେଇବେ ଟିକେ ନାଇଟ୍ରେ। ହ୍ୟାଲୋ ଗାଇସ୍, ଆପଣମାନେ ମଧୁସ୍ମିତାକୁ, ହ୍ୟାଲୋ ଗାଇସ୍, ଆପଣମାନେ ଦେଖିବେ ମଧୁସ୍ମିତା ଆଜି ରାତିରେ କେମିତି ଏକଲା ରହିବେ। ବ୍ଲଗ୍ଟି ମଧୁସ୍ମିତା ନିହାତି କରିବ, ରାତିରେ ଏକାଟିଆ ରହିବ ନା, କାରଣ ଟିକେ ଅଧେ ବ୍ଲଗ୍ ରାତି 1ଟାରେ ଗୋଟେ, ରାତି 2ଟାରେ ଗୋଟେ ନିହାତି ବ୍ଲଗ୍ କରିବ।
ए हे, रहा नहीं जाता।
ଆମେ ଜଲ୍ଦି ଜଲ୍ଦି ବାହାରିକି ଆମେ ଖାଇ ଖୁଆ ଦେଇକି ଆମେ 10ଟା ସୁଦ୍ଧା ବାହାରିକି ପଳେଇବୁ। ମଧୁସ୍ମିତା ଭିତର ପଟ ତାଙ୍କୁ ଲକ୍ କରିଦେଇକି ପଳେଇଯିବୁ ଆମେ, ସିଏ ଭିତରେ ରହିବେ। ମଧୁସ୍ମିତା, କ'ଣ ଏମିତି ମୁଣ୍ଡ ହଲାଉଛ? ମୁଣ୍ଡ ହଲାଇଲେ କିଛି ହେବନି, କାରଣ ଯାଇତେ ପଡ଼ିବ ଆମକୁ। ନାଇଟ୍ ଡ୍ୟୁଟି ଯେତେବେଳେ ପଡ଼ିଛି ଆମର, ନାଇଟ୍ ଡ୍ୟୁଟି ଆମକୁ ଯିବ।
ଯିମି ନା ତମ ସାଙ୍ଗରେ ମୁଁ ଏମିତି।
କମ୍ପାନୀ କଥା।
କାରଣ ଆମ ଗାଡ଼ିର 2 ଜଣ ହିଁ ଜାଗା ଧରିବ, 3 ଜଣ ବସିବା ପାଇଁ ଜାଗା ନାହିଁ। ତୁ ସେଥିପାଇଁ ଯାଇପାରିବୁନି, ତ ସେଥିପାଇଁ ଆମେ ଯିବୁ।
ଟାଙ୍କି ଭିତରେ ପସେଇଦବା।
ହଉ ମଧୁସ୍ମିତା, ତମେ ଟାଙ୍କି ଭିତରେ ପଶ କି ଯେଇଠି ପଶ, ଏଇ ନିଅ।
ସେ ଏବେ କ'ଣ କରୁଛନ୍ତି ଦେଖିବା। ମୁଁ ତ ସିଝେଇକି ରଖିଥିଲି ଇଏ ମୋର ଇଞ୍ଚଟା ଆଳୁ ମୁଁ ପ୍ରେସରରେ ସିଝେଇ ଦେଇଥିଲି। ତାପରେ ସିଏ ଏବେ ମାନେ କଷୁଛନ୍ତି ତାକୁ। କଷା ବି ହେଇଗଲାଣି, ଭାତ ତ ହେଇଯାଇଛି। ଆଉ ଏବେ ଟିକେ ପାଣି ଦେଇଦେଲେ ସିଏ। ବହୁତ ହି ବାସ୍ନା ଭଲ ଆସୁଛି। ତମେ ସତ ଆଜି ଯିବ? ଗରମ ପାଣି କିସ କରିବ? ଚାଲନ୍ତୁ, ସେମାନେ 2 ଜଣ କ'ଣ କରୁଛନ୍ତି ଦେଖିବା କିଚେନରେ। ଆଉ ସିଏ ଏବେ ଖାଉଛନ୍ତି।
କ'ଣ ଖାଉଛ?
ମୋବାଇଲଟାକୁ ସିଧା କରି
କ'ଣ ଖାଉଛ?
ସିଧା କର, ସିଧା କିଏ କର, ସିଧା, ହଁ ବାସ୍।
କ'ଣ ଖାଉଛ?
ମୁଁ ଏବେ ଖାଉଛି ଇଞ୍ଚଡ଼ ତରକାରୀ।
ଭାଇ ଆମର କ'ଣ କରିଛନ୍ତି, ଚାଲନ୍ତୁ ଯିବା ଭାଇଙ୍କ ପାଖକୁ। ଭାଇ ଆଜି କିଚେନରେ ରୋଷେଇ କରିଛନ୍ତି। କ'ଣ ରୋଷେଇ କରୁଛ?
ଆଜି ଆମେ କରିଛେ ଗୁଡ଼ ଆଉ କଲିଜା।
ୱାଓ, ଭାଇଙ୍କ ପୁରା ମସଲା ବି ହେଇ ଆସିଲାଣି।
ମସଲା ଖାଲି ପିଆଜ ପଡିଛି, ଅଦା ରସୁଣ ପେଷ୍ଟ ପଡିନାହିଁ।
ହଁ, ପିଆଜ ଖାଲି ପଡ଼ିଛି, ଅଦା ରସୁଣ ପେଷ୍ଟ ଏଇଠି ହେଇକି ଅଛି। ଆଉ ବିଲାତି।
ଆପଣ ତ କେବେ ପିଆଜ ଖାଇନଥିବେ କହୁଛ।
ଆପଣ ତ କେବେ ଗୁଡ଼ ଛାଲ ଦେଖିନଥିବେ।
କହୁନି, କହୁଛୁ ଗୁଡ଼ ଛାଲ ଦେଖିନଥିବେ।
ଆପଣ ତ କେବେ ଗୁଡ଼ ଛାଲ ଦେଖିନଥିବେ, ସେଥିପାଇଁ
आप दो ना, आप दो ना।
ଆମର ଆଜି ଆମ ଭାଇ ଆଣିଛନ୍ତି। ଭାଇ ଆମର ରୋଷେଇ କରିଛନ୍ତି, ଦେଖନ୍ତୁ। ଆଉ ଇଏ ଖାଇ
ଆପଣମାନେ ତ କେବେ ଗୁଡ଼ ଖାଇନଥିବେ କି ଦେଖିନଥିବେ। ଆସନ୍ତୁ ଆମେ ବନେଇବା କେମିତି ଆଜି ଦେଖିବା। ଆଉ ମୁଁ ଖାଇବି ଆଉ ତମକୁ ଦେବିନି। ଗୁଡ଼ ଆଉ ଛାଲ।
ଭାଇ ଆମର ଗୁଡ଼ ଛାଲ ବନଉଛନ୍ତି ଆଜି, କଷାଟେ ହବ।
ଆମ ବାଲେଶ୍ୱର ଭାଷାରେ କହନ୍ତି ପ୍ୟାଣ୍ଟ ସାର୍ଟ।
ପ୍ୟାଣ୍ଟ ସାର୍ଟଟେ ଆମର ହଉଛି।
ଜାନୁଆରୀ 26 ଉପଲକ୍ଷେ ଆଜି ପ୍ୟାଣ୍ଟ ସାର୍ଟ ମିଳିବ ସମସ୍ତଙ୍କୁ।
ଠିକ ଅଛି, ସେଥିପାଇଁ ଭାଇ ସ୍ପେଶାଲ ବନଉଛନ୍ତି। କେଠିକି ଯିବ? ଡ୍ୟୁଟି ଯିବ। ହଁ ନା, ଚାଲ ପ୍ୟାଣ୍ଟ ସାର୍ଟ ପିନ୍ଧି ପକେଇବ ଆଉ ଗୋଟେ ନୂଆ ପ୍ୟାଣ୍ଟ। ଠିକ ଅଛି। ହଁ ନା, ହଉ। ଆଉ କ'ଣ କରୁଛନ୍ତି ଭାଇ ସିଏ ଦେଖିବା। ଏଇଠି ରୁମ୍ ହିଟର ଦେଇକି ଇଏ ବସିଛନ୍ତି ଏବେ। ଭାଇ, ରୋଷେଇ ଆମର କେତେ ବାଟ ଗଲା?
ରୋଷେଇ କଲିକତା ପହଞ୍ଚିଲାଣି।
କଲିକତା ପହଞ୍ଚିଗଲାଣି, ଆଉ କିଛି ସମୟ ବାଟ ପରେ ଦୁବାଇ ପହଞ୍ଚିବ। ତମେ କେଇଠି?
ମୁଁ ଆଉ ଟିକେ ପରେ ଗାଏସ୍ କମ୍ପାନୀ ଯିବି NDO officer ଭାବରେ। ନାଇଟ୍ରେ ଚେକିଂ ହେବ, ପିଲାମାନେ ଶୋଉଛନ୍ତି କି କ'ଣ କାମ ଚୋର କାରବାର କିଛି କମ୍ପାନୀରୁ ହରତାଲ ଅଛି, ସେଥିପାଇଁ ଆମେ ଦେଖିବା ପାଇଁ ଯିବୁ। ଆମେ ଏଇ 10:30 ବେଳକୁ ବାହାରିବୁ। ମଧୁସ୍ମିତା ଆଜି ଏକାଟିଆ ରୁମ୍ରେ ଶୋଇବେ। କିଛି ନାହିଁ ମଧୁସ୍ମିତା, ଦୁଇଟା କମ୍ବଳ ଘୋଡ଼ିକି ଶୋଇପଡ଼ିବ।
କମଳ ଗୁଡ଼ିକି ଶୋଇମି। ଚାଲନ୍ତୁ ଆମେ କିଚେନ୍ ଯିବା। କ'ଣ ହେଇଗଲାଣି? ଚିକେନ୍ ଆମର ରେଡ଼ି ହେଇଗଲାଣି। ଭାଇ ଆଜି ରାନ୍ଧିଛନ୍ତି, ମୁଁ ଏବେ ଟିକେ ତାକୁ ଘାଣ୍ଟି ଦେମି। ଚିକେନ୍ ଏବେ ରେଡ଼ି ହେଇଗଲାଣି, ଆଉ ଟିକେ ସମୟ ପରେ ହେଇଯିବ ଖାଇବା। ସେବେ ଭାଇ ସେଠି ଛିଡ଼ା ହେଇଛନ୍ତି।
ଖାଲି ଗାଏସ୍, ମୋତେ ବହୁତ ଦୁଃଖ ଲାଗୁଛି, ମଧୁସ୍ମିତା ଆଜି ରାତିରେ ଏକାଟିଆ ରହିବେ। କିଛି ନାହିଁ, ମଧୁସ୍ମିତା ଶୋଇପଡ଼ିବ, ଡରିବନି। ମଞ୍ଜୁଲିକା ଫିଲ୍ମ ଲଗେଇ ଶୋଇପଡ଼ିବ। আমি যে তোমার সদো যে হামার।
ତାପରେ ଭାଇ କିସ କହିବ?
ହେ।
ମଞ୍ଜୁଲିକା ଡାଇଲଗ ମାର। ତମେ ଟିକେ କୁହ ନା ମଞ୍ଜୁଲିକା ଡାଇଲଗ ଟିକେ ଶୁଣେ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ଭାଇ ଆଉ ସେ ଖାଉଛନ୍ତି। ମୁଁ ଏବେ ଖାଇବି ଭାତ, ଚିକେନ୍ କଷା
आप दो ना, आप दो ना।
ଆଉ ଇଞ୍ଚଡ଼ ଆଳୁ କଷା।
କ'ଣ କ'ଣ କହିଲ?
ଆପଣମାନେ ତ ଦେଖିନଥିବେ କି ଖାଇନଥିବେ। ଦେଖନ୍ତୁ, ଆମର ସେଠି ଭାଇ ଖାଉଛନ୍ତି। ମୁଁ ଏଠି ଧର ଫୋନଟା ଧର।
ହଉ ଠିକ ଅଛି, ମୋତେ ରିଜ୍ୟୁମ୍ ପଠାଅ। ଖାଲି ନାଁ ଗୋଟେ ଉଠେଇ ଦେଇକି ଦେଇଦିଅ ବା ହେଇଯିବ।
ଦେଖନ୍ତୁ, ମଧୁସ୍ମିତା ଏଠି ଖାଇବା ପାଇଁ ବସିଛନ୍ତି। ସେ ଆଜି ଖାଇବେ ମଧୁସ୍ମିତା ଚିକେନ୍, ପଣସ ତରକାରୀ, ଭାତ। ମଧୁସ୍ମିତା, କ'ଣ ଖାଇବ ତମେ?
ଭାତ।
ଏମିତିରେ ପିଲା ମତେ ଗୋଟେ ଦରକାର ଥିଲା, ବୁଝିପାରୁଛ ନା?
ହଉ ମଧୁସ୍ମିତା। ଦେଖନ୍ତୁ, ମଧୁସ୍ମିତା ଏଠି ଉଠେଇତେ ଉଠେଇତେ ବସି ପଇଲେ।
କାରଣ ଆମେ ଏବେ ଡ୍ୟୁଟି ଯିବୁ।
ରାତି 9ଟାରେ ଭାଇ କଲେ ସୁ ପଲିସ।
ରାତି 9ଟାରେ ଭାଇ କଲେ ସୁ ପଲିସ, କାରଣ ଆମେ ଆଜି NDO ଡ୍ୟୁଟିରେ ଯିବା। ଆଉ ମଧୁସ୍ମିତା NDO duty କଥା ଶୁଣିକି ସେଠି ଧୀରେ କିନା ବସି ପଡ଼ୁଛନ୍ତି ଆଉ ଉଠୁନାହାନ୍ତି। କିଛି କହିବ ମଧୁସ୍ମିତା? କିଛି କହିବ? କିଛି କହୁନାହାନ୍ତି ମଧୁସ୍ମିତା।
କାହିଁକି ସାଇଲେଣ୍ଟ ରହିଲେ ମଧୁସ୍ମିତା?
ମଧୁସ୍ମିତା ପୁରା ସାଇଲେଣ୍ଟ ହେଇକି ଧୀରେ କିନା ରହିଗଲେ, କିଛି କହୁନାହାନ୍ତି। ରୁମ୍ କି ରାମ, ଅସ କି ପସ କି ଖସ କିଛି କହୁନାହାନ୍ତି, ଟୋଟାଲି ପୁରା ସାଇଲେଣ୍ଟ ହେଇଗଲେ। ମୁହଁରୁ ହସ ପୁରା ଲିଭିଗଲା।
କେତେ ହସୁଥିଲା ଛୁଆ।
କ'ଣ ପାଇଁ ମଧୁସ୍ମିତା ମୁହଁରୁ ଲିଭିଗଲା ହସ, ଆପଣମାନେ କାଲିକି ଦେଖିବେ। କାରଣ ଆମେ ତ ଏବେ ଡ୍ୟୁଟି ପଳେଇଯିବୁ। ମଧୁସ୍ମିତା ରାତିରେ ମଞ୍ଜୁଲିକା ଆସିବେ କି ଲକ୍ଷ୍ମୀ ଆସିବେ, କିଏ ଆସିବେ, ଆପଣମାନେ ନିହାତି ଦେଖିବେ। ମଧୁସ୍ମିତା ଆଉ ପାଟିରୁ ରୁମ୍ କି ରାମ କି ସୀତା କି ଗଙ୍ଗା ମାୟା କିଛି କରୁନାହାନ୍ତି। ମଧୁସ୍ମିତା, କ'ଣ କହିବ ତମେ? ମଧୁସ୍ମିତା କିଛି କହୁନାହାନ୍ତି, ମନ ଭିତରେ ବହୁତ ପ୍ରକାର କଥା ଲୁଚେଇ ରଖିଛନ୍ତି, କିନ୍ତୁ ବାହାରକୁ କିଛି ଖୋଲିକି ଟୋଟାଲି ଆଣୁନାହାନ୍ତି।
ଶଳା ଛୁଆ ମତେ ଏଠି ବ୍ଲାକମେଲ କରୁଛି।
ମଧୁସ୍ମିତା ଡ୍ୟୁଟି ଯିବା କଥା ଶୁଣିକି ରାତିରେ ଆଜି ଏକାଟିଆ ଶୋଇବେ ମଧୁସ୍ମିତା, ସେଥିପାଇଁ ସେ ରୁମ୍ କି ରାମ ଆଉ କିଛି କହୁନାହାନ୍ତି। ହ୍ୟାଲୋ ଗାଏସ୍, ତ ଆପଣମାନେ ଦେଖିଲେ ମଧୁସ୍ମିତା ପୁରା ସାଇଲେଣ୍ଟ ହେଇଯାଇଛନ୍ତି, ସେଥିପାଇଁ ମଧୁସ୍ମିତା କିଛି କହୁନାହାନ୍ତି। କାରଣ ଭାଇ ଏବେ ବାହାରିଲେଣି, ସୁ ପଲିସ୍ କରିସାରିଲେଣି। ଏବେ ଆମେ ଯିବା, କମ୍ପାନୀ ଯିବା। ଏବେ ପ୍ଲାଣ୍ଟରେ ଆଜି ଆମର ଡ୍ୟୁଟି ପଡ଼ିଛି, କାରଣ ଆଜି ଆମକୁ ପ୍ଲାଣ୍ଟ ଯିବା ପାଇଁ ପଡ଼ିବ। ପ୍ଲାଣ୍ଟ ଦେଖିବା ପାଇଁ ପଡ଼ିବ କିଏ ପିଲା ଶୋଉଛୁ କି ନାହିଁ, କ'ଣ କରୁଛି, ଆପଣମାନେ ନିହାତି ଦେଖିବେ। ଆଜି ଗଲେ ବି କମ୍ପାନୀରେ ବ୍ଲଗ୍ ହେବ ଆମର, ପ୍ଲାଣ୍ଟ ଭିତରେ କିଏ ଶୋଇଛି କିଏ ଶୋଇନି, ଆପଣମାନେ ନିହାତି ଦେଖିବେ ଗାଏସ୍। ପ୍ଲାଣ୍ଟ ଭିତରେ କିଏ ଶୋଇଛି କିଏ ନ ଶୋଇଛି ବ୍ଲଗ୍ ନିହାତି ଆସିବ।
ଗୁଡ଼ ପିଟିକି ଚାଲିଲାଣି ଖାଲି।
ମଧୁସ୍ମିତା କାହିଁକି ଏଠି ଗୁଡ଼ ପିଟିକି ଚାଲିଲେଣି, ଆର ରହସ୍ୟ କ'ଣ ଆପଣମାନେ ନିହାତି ବୁଝିପାରୁଥିବେ। କାରଣ ଆଜି ଆମେ ଡ୍ୟୁଟି ଯିବା କଥା ଶୁଣି ମଧୁସ୍ମିତା ଗୋଡ଼ ଛାଟି ପିଟି ହେଉଛନ୍ତି। କିଛି ନାହିଁ ମଧୁସ୍ମିତା, ଆଜି ଗୋଟେ ଦିନ କଷ୍ଟ କର, କମଳ ଦୁଇଟା ଅଛି, ଘୋଡ଼ି ଘୋଡ଼ାକି ଶୋଇପଡ଼। ଆମେ ଆସିଲୁ ମଧୁସ୍ମିତା, କାଲି ସକାଳୁ ଆମେ 4ଟା ବେଳକୁ ପଳେଇବୁ, ତମେ ବ୍ୟସ୍ତ ହୁଅନି, 4ଟା ବେଳକୁ ଉଠିକି ପଳେଇବୁ।
ଏନୁ ଏଇ ଯେ ସେତେବେଳେ।
ହ୍ୟାଲୋ ଗାଏସ୍, ଦେଖନ୍ତୁ ମଧୁସ୍ମିତା କେମିତି ଦେଖୁଛନ୍ତି ମୋତେ। ଆସ, ଆଉ କମ୍ବଳ ଘୋଡ଼ିକି ଶୁଅନି ସେଠି, ମୁଁ ତଳକୁ ଯିବି ଏବେ, ଚାବିଟା ଉପରୁ ପିନ୍ଧିବି, ଚାବିଟା ନେଇକି ପଳେଇ ଆସିବ। ଆଚ୍ଛା।
ଏଇ ଚାବିଟା ତ ଦବା ନା ଦବାନି?
ଚାବିଟା ତାକୁ ଦେଇ ଦେଇଯିବା ନା, ଦେଇ ଦେଇଯିବ।
ଚାବିଟା ଦେଇଦିଅ, ସିଏ ଶଳା 4ଟା ବେଳେ ଯଦି ନ ଖୋଲିଲା, ଶଳା ରାତି ସାରା ଯଦି ମୁଁ ରହିଯାଇଛି, ତମେ ଭୋରୁ ଭୋରୁ ଆସିକି କିଛି ପୁରା ଯାଉ କଣ ପାଇଁ?
ଚାବିଟା ନେଇକି ପଳେଇବା ତାହେଲେ। ହଉ ଠିକ୍ ଅଛି, ଆମେ ଚାବି ନେଇକି ପଳେଇବା, ତମେ ଶୋଇପଡ଼। ଆଉ ମୋ ମୋବାଇଲଟା ତମେ ରଖିଦିଅ, ଆଉ ତମ ମୋବାଇଲଟା ମୁଁ ନେଇଯାଉଛି, ଗଲେ ବ୍ଲଗ୍ ଏଡ଼ିଟିଂ କରିବି ରାତିରେ, ସେଥିପାଇଁ ମୁଁ ମଧୁସ୍ମିତାଙ୍କ ମୋବାଇଲ ନେଇଯାଉଛି। ହଉ ଚାଲ, ଭାଇ ବି ଆମର ରେଡ଼ି ହେଇଗଲାଣି, ସୁ ଫୁ ପିନ୍ଧିକି ପୁରା ରେଡ଼ି ହେଇଛନ୍ତି ଭାଇ। ଚାଲନ୍ତୁ ଯିବା। ମଧୁସ୍ମିତା ପୁରା
ବେଚ ଲଗା, ବେଚ ଲଗା।
ବେଚ୍ ମୋର ଆସିନାହିଁ, କାରଣ ମୁଁ ଭେରିଫାଇ କରିବା ପାଇଁ ଦେଇଥିଲି ବେଚ୍, ମୁଁ ଅପଡ଼େଟ୍ କରିବା ପାଇଁ ହିମାଚଳ ପ୍ରଦେଶ। ତ ମୁଁ ମଧୁସ୍ମିତା ତମେ କାନ୍ଦନି, ଆମେ ପଳେଇ ଆସିବୁ। ଦେଖନ୍ତୁ ଗାଏ,
ये भगवान क्या जुल्म है।
ମଧୁସ୍ମିତା କେମିତି କାନ୍ଦୁଛନ୍ତି, ଆଉ ଥରେ କାନ୍ଦିଲ।
ଚଲୋ, ହେଲମେଟ ପିନ୍ଧ। ବ୍ୟାଗ ତ ନବାନି, ଖାଲି ଚାର୍ଜରଟା ଦो। ତ ଚାର୍ଜରଟା ନବୁ ନା?
ଚାର୍ଜର ବ୍ୟାଗ୍ ଭିତରେ ଅଛି, ଖୋଲିଦିଅ।
ବ୍ୟାଗ ନବାନି, ବ୍ୟାଗ କାଇଁ ନବା?
ବ୍ୟାଗ୍ ନେବାନି, ଏ କମ୍ପାନୀର ଚାହିଁବ ଆମକୁ ଚାର୍ଜର ଅଛି, ସେଇଠୁ ନେଇ ଆସିବ, ଆଉ ଟେନସନ୍ ନାହିଁ। ଆଉ ମଧୁସ୍ମିତା ଆମେ ଆସିଲୁ, ମୋ ମୋବାଇଲ କେଇଠି ଅଛି, ମୋ ମୋବାଇଲ ମଧୁସ୍ମିତାକୁ ଦେଇ ଦେଇକି ଆମେ ଯିବୁ। ଏଇଠି ମୋ ଫୋନ୍ ଅଛି, ନିଅ ମଧୁସ୍ମିତା। ରାତିରେ କିଛି ଅସୁବିଧା ହେଲେ ମୋତେ ଫୋନ୍ କରିବ। ଫୋନ୍ଟା ରଖ, ମୁଁ ଆସିଲି। ହଁ, କାଲି 4ଟା ବେଳକୁ ପଳେଇବି ସକାଳୁ, ହେଲା। ହ୍ୟାଲୋ ଗାଇସ୍, ଆମେ ଚାଲିଲୁ ଡ୍ୟୁଟି। ତ ଆପଣମାନେ ଦେଖିଲେ ମଧୁସ୍ମିତା କେମିତି ହେଉଛନ୍ତି।
Gloves, gloves.
ଗାଡ଼ି ଚାବି କାହିଁ? ହଁ, ଗାଡ଼ି ଚାବି ନେଇକି ପଳେଇ ଆସ, ଆସ। ଦେଖନ୍ତୁ ମଧୁସ୍ମିତା ଆସୁଛନ୍ତି ଧୀରେ ଧୀରେ। ଆମେ ଚାଲିଲୁ, 4ଟା ବେଳକୁ ପଳେଇ ଆସିବୁ, 4ଟା ବେଳକୁ ପଳେଇ ଆସିବୁ ଆମେ। ତାକୁ ଶୋଇପଡ଼, କବାଟ ଦେଇକି ଶୋଇପଡ଼ିବୁ। ହେଲା, ଆସ, ପଳେଇ ଆସ। ଭାଇ ଆମର ସେଠି ତାକୁ ଡରଉଛନ୍ତି ଭୂତ କହିକି, ହେ ହେ କହି ଡରଉଛନ୍ତି।
ମଧୁସ୍ମିତା, ଆମେ ମଧୁସ୍ମିତା ସହିତ ପ୍ରାଙ୍କ କରୁଛୁ ଏବେ, ସେ ଜାଣିନାହାନ୍ତି।
କବାଟ ଦେ ଦେ ଛୁଆ, ଆମେ କବାଟ ଦେ।
ମଧୁସ୍ମିତାଙ୍କ ସହିତ ପ୍ରାଙ୍କ ହେଉଛି ଏବେ, ସେ ଜାଣିନାହାନ୍ତି ଆମେ ଯିବୁନି, ତାଙ୍କ ସହିତ ପ୍ରାଙ୍କ କରୁଛୁ ଏବେ। ତ ଆପଣମାନେ ଦେଖିବେ ନିହାତି। ତ ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିଲେ ଭାଇ ଏବେ ଗାଡ଼ି ଷ୍ଟାର୍ଟ କରିସାରିଲେଣି, ଆମେ ଏବେ ଯିବୁ।
चल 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 चल। गाड़ी स्टार्ट कर।
ମଧୁସ୍ମିତାଙ୍କ ସହିତ ପ୍ରାଙ୍କ ହେଉଛି। ମଧୁସ୍ମିତା ଏପର୍ଯ୍ୟନ୍ତ କାହିଁ ଆସୁନାହାନ୍ତି।
ଆଇସ୍କ୍ରିମ୍ ତିନିଟା ନେଇକି ଆସିବା।
ତ ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିଲେ। ଚାଲନ୍ତୁ ଏବେ ଯିବା ଆମେ। ମଧୁସ୍ମିତା ଜାଣିନାହାନ୍ତି। ତ ଆପଣମାନେ ଦେଖିଲେ ଗାଇଜ୍, ଆମେ ଏବେ ବାହାରି ସାରିଲୁଣି, ଡ୍ୟୁଟି ଯିବୁ, ଅଫିସକୁ ଏବେ ଯିବୁ। ମଧୁସ୍ମିତା କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ। ମଧୁସ୍ମିତା କାହିଁ ତାଙ୍କ ଫେସ୍ ଦେଖାଉନି ଏପର୍ଯ୍ୟନ୍ତ। ମଧୁସ୍ମିତା ବାହାରକୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, କ'ଣ ହେଇଛି? ଭାଇ ଆମର ଏଠି ଗାଡ଼ି ଖୋଲିକି ବାହାରିକି ଆସିଲେଣି, ଦେଖନ୍ତୁ। ଜଲ୍ଦି ଚାବି ଦେଇକି ଆମେ ପଳେଇବା ଏବେ। ଉପରେ ଅଛନ୍ତି, ରୁମ୍ ଉପରେ, କିଛି କହୁନାହାନ୍ତି କାହିଁ। ଜଲ୍ଦି ଯାଇକି ଜଲ୍ଦି ପଳେଇବା। ଚାଲ, ଏବେ ବାହାରି ସାରିଲେଣି, ଏବେ ଆମେ ଯାଉଛୁ ଗାଇସ୍। ତ ଆପଣମାନେ ଦେଖୁଛନ୍ତି, ଆମେ ପଳେଇଗଲୁ। ମଧୁସ୍ମିତା ଜମାରୁ ବାହାରକୁ ବାହାରିକି ଆସୁନାହାନ୍ତି। ଦେଖନ୍ତୁ ଆପଣ, ଉପରେ ପୁରା ଫାଙ୍କା ଅଛି। ତ ଚାଲନ୍ତୁ ଯିବା। ଏଠି ଆମର ଆଣ୍ଟି ଘର ବାହାଘର ହେଇଥିଲା। ଏଠି ସାହିଲ ଭାଇ ଆମର ଏଠି ଠିଆ ହେଇଛନ୍ତି ନା କ'ଣ? ଭଲ ଗାଇସ୍, ଦେଖନ୍ତୁ ଆପଣମାନେ କେମିତି ଆମର ଭାଇ ଆମର ଆଜି ଗାଡ଼ି ଚଲାଉଛନ୍ତି। ତ ଦେଖନ୍ତୁ ରାତିରେ ଆମ ମାର୍କେଟ କେମିତି ଦେଖାହେଉଛି। ପୁରା ମାର୍କେଟ ଆମର ଜାରଖାରା ଦେଖାହେଉଛି ମାର୍କେଟ ରାତିରେ। ତ ଆପଣମାନେ ଦେଖୁଥିବେ ଆମର। ତ ହ୍ୟାଲୋ ଗାଇସ୍, ଆପଣମାନେ ଦେଖିଲେ ମଧୁସ୍ମିତାଙ୍କ ସହିତ ଏବେ ପ୍ରାଙ୍କ ହେଇଗଲା, କାରଣ ଆମେ ଆଇସ୍କ୍ରିମ୍ ନେବା ପାଇଁ ଆସିଥିଲୁ, ଜାଣିନାହାନ୍ତି। ଭାଇ ଆମର ଆଇସ୍କ୍ରିମ୍ କିଣୁଛନ୍ତି। ଏଇଠି ଆମର ଆଇସ୍କ୍ରିମ୍ ଅଛି। ମଧୁସ୍ମିତା ନେଇକି ଆଇସ୍କ୍ରିମ୍ ନେଇକି ଯିବା ଏବେ। କ'ଣ ଆଇସ୍କ୍ରିମ୍? ହଁ, ସେଇ ଆଇସ୍କ୍ରିମ୍ ନେଇଗଲ।
क्या चीज़? ऐसा वाला नहीं है, बड़े वाला दे दो।
ତ ଅଙ୍କଲଙ୍କ ଦୋକାନ ଦେଖନ୍ତୁ କେତେ ବଡ଼ ହେଇକି ଏଠି ଅଛି। ତାଙ୍କର କୁରକୁରି ମୁରକୁରି ସବୁ ପ୍ରକାର ଆଇଟମ୍ ରଖିଛନ୍ତି ଏଠି। ତାଙ୍କର ଦିନରେ ବି ଛଙ୍କାଛଙ୍କି କରନ୍ତି, କିଛି ନାହିଁ, କିଛି ଅସୁବିଧା ନାହିଁ। ଏଇ ଗୋଟେ ଛୁଆଟେ କାନ୍ଦି କାନ୍ଦି ଧାଇଁଛି। ଏଠି ଆମ ଗାଡ଼ି ଠିଆ ହେଇଛି। ତ ମଧୁସ୍ମିତା ଜାଣିନାହାନ୍ତି, ଆମେ ଧୀରେକିନା ଖାଲି ବାହାରକୁ ଆସିଥିଲୁ ଆଉ ଭାଇ ବି କହିଲେ ଏଟାକୁ।
ଆମେ ଭୁଲ କଲେ, ଆମେ ଟିକେ ରୁମ୍ ଭିତରେ କ୍ୟାମେରା ଗୋଟେ ଲଗେଇକି ଯାଇଥିଲେ ଭଲ ହେଇଥାନ୍ତା।
ହଁ, ଆମେ ଭୁଲ କରିଦେଲେ କିନ୍ତୁ।
ଆଗତୁରା ଲୁଚେଇଥିଲେ।
କିଛି ନାହିଁ, ଚାଲନ୍ତୁ ଏବେ ଦେଖିବା ମଧୁସ୍ମିତା ଗଲା ପରେ ମଧୁସ୍ମିତାଙ୍କ ରିଆକ୍ଟ କେମିତି ରହୁଛି, ମଧୁସ୍ମିତା କେମିତି କ'ଣ କରୁଛନ୍ତି, ଆପଣମାନେ ଗଲେ ଦେଖିବେ ନିହାତି। ସାମ୍ନାରେ ଦେଖନ୍ତୁ ମୋବାଇଲ ସପ୍ଟି ଆମର ଅଛି, କେତେ ବଡ଼ଟେ, ବହୁତ ବଡ଼ ମୋବାଇଲ ସପ୍ ଏଠି। ଏଠି ଆମର ସବୁ ପ୍ରକାର ମୋବାଇଲ ମିଳେ ଏଠି, କାରଣ ଏଇଟା ପୁରା ସବୁଠାରୁ ଓପୋ ମୋବାଇଲ ସପ୍ଟି ଆମର ଥିବ। ଆମେ ଏବେ ଆଇସ୍କ୍ରିମ୍ ନେଇକି ପଳେଇଗଲୁ। ତ ଚାଲନ୍ତୁ ଯିବା ଏବେ, ମଧୁସ୍ମିତା କ'ଣ କରୁଛନ୍ତି ଦେଖିବା। ଭାଇ ଆମର ଏଠି ଗାଡ଼ି ଚଲାଉଛନ୍ତି, ଗାଡ଼ି ଆସୁଛି ସେଠି ଆଗରେ, ଅଟୋ ଆସିଛି ଗୋଟେ। ତ ଆପଣମାନେ ଦେଖିଲେ ନିହାତି ମଧୁସ୍ମିତାଙ୍କ ସହିତ ଫ୍ରାଙ୍କ ହେଇଗଲା, ସେ ଜାଣିପାରିଲେନି। ଆମେ ଧୀରେ କିନା ଖସିକି ପଳେଇ ଯାଇଛୁ। ତ ଚାଲନ୍ତୁ ଦେଖିବା ମଧୁସ୍ମିତା କେତେ ବାଟ କ'ଣ କୁଆଡ଼େ ଗଲେ। ଆମେ ସେପଟେ ଗଳି ବାଟ ଦେଇକି ଆଉ ଯିବୁନି, ଆମେ ଏପଟେ ବାଟ ଦେଇକି ଯିବୁ। ଆଉ ମଧୁସ୍ମିତା ଏଠି ଦେଖନ୍ତୁ, ଗୋଟେ ମାଲ ଆସୁଛି।
लेकिन एक सेकंड।
ଗାଇସ୍, ଆପଣମାନେ ନିହାତି ଦେଖନ୍ତୁ, ଗୋଟେ ଥିଲା ଜମାରୁ, ଆଉ ଗୋଟେ ନଥିଲା।
ସାବାସ୍।
ତ ଆପଣମାନେ ନିହାତି ଦେଖିବେ, କାରଣ ମଧୁସ୍ମିତାଙ୍କୁ ଆମେ ସେପଟ ଗଳି ବାଟ ଦେଇକି ଯାଇଥିଲେ ମଧୁସ୍ମିତା ଜାଣି ନେଇଥାନ୍ତେ, ଫ୍ରଣ୍ଟରୁ ଆମେ ଯାଇଥାନ୍ତେ। ଆମେ ସେଥିପାଇଁ ଏପଟ ବାଟ ଦେଇକି ପଳେଇଗଲୁ। ଚାଲନ୍ତୁ ଯିବା ମଧୁସ୍ମିତାଙ୍କ, ମାନେ ମଧୁସ୍ମିତା କେମିତି ରିଆକ୍ଟ କରୁଛନ୍ତି, ଚାଲନ୍ତୁ ଦେଖିବା ଯାଇ। ଆମେ ଏପଟେ ଦେଇକି ଧୀରେ କିନା ପଳେଇ ଆସିଲୁ। ଏପଟେ ହେଉଛି ଆଉ ଗୋଟେ ଗଳି ଆମର ଏଟା, ସେପଟେ ଦେଇକି ଆସିଲୁ। ଆଉ ମଧୁସ୍ମିତା କେମିତି କେଉଁଠି ଅନେଇଛନ୍ତି କି ନାହିଁ ଆମେ ନିହାତି ଦେଖିବୁ। ଛାତ ଉପରେ କେହି ନାହାନ୍ତି, ପୁରା ଫାଙ୍କା ଅଛି। ମଧୁସ୍ମିତା ଜାଣିନାହାନ୍ତି ଆମେ ଆସିକି ପହଞ୍ଚିଗଲୁଣି। ଧୀରେ କିନା ଯିବା ଏବେ, ଧୀରେ କିନା ଗେଟ୍ ଖୋଲିକି ଯିବା ଆମେ ଏବେ। ଜୋର ସେ ଗେଟ୍ ଖୋଲିଲେ ମଧୁସ୍ମିତା ଜାଣିନେବେ। ଆପଣମାନେ ଦେଖିଲେ ଆମେ ପଳେଇ ଆସିଛୁ ଏଠିକି ଧୀରେ। ମଧୁସ୍ମିତା ଜାଣିନାହାନ୍ତି। ଭାଇ ଆମର ଗାଡ଼ିଟାକୁ ଲାଇଟ୍ ବନ୍ଦ କରିକି ଆସିକି ପୁରେଇ ଦେଉଛନ୍ତି ଧୀରେ କିନା। ଆଉ ଭାଇ ଆମର ଗାଡ଼ିଟାକୁ ଧୀରେ ଧୀରେ କରିକି ଭିତରକୁ ପୁରେଇ ଦେଉଛନ୍ତି। ଭାଇ ଆମର ପୁରା ଧୀରେ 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 ଗାଡ଼ିଟାକୁ ଷ୍ଟାର୍ଟ ବନ୍ଦ କରିକି ବାହାରକୁ ଭିତରକୁ ପଳେଇ ଆଇଲେ, ଷ୍ଟାର୍ଟ ବନ୍ଦ କରିକି ଭାଇ। ମଧୁସ୍ମିତା ବାରମ୍ବାର ମୋତେ କଲ୍ କରୁଛନ୍ତି। ଦେଖନ୍ତୁ ମଧୁସ୍ମିତା ମୋତେ ବାରମ୍ବାର କଲ୍ କରିବାରେ ସେ ଲାଗିଛନ୍ତି। ଭାଇ ଆମର ଏଠି ଗେଟ୍ରେ ଚାବି ଦେଉଛନ୍ତି। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ଗଲା ପରେ ଦେଖିବା ମଧୁସ୍ମିତା କ'ଣ କରୁଛନ୍ତି। ଚାଲନ୍ତୁ ଧୀରେ ସେ ଉପରକୁ ଯାଇକି ଦେଖିବା ମଧୁସ୍ମିତା କ'ଣ କରୁଛନ୍ତି। ଧୀରେ ଧୀରେ ଉପରକୁ ଯିବା ଗାଇସ୍। ମଧୁସ୍ମିତା କବାଟ, ମଧୁସ୍ମିତା କବାଟ ଦେଇକି ଏଠି ଶୋଇ ପଡ଼ିଛନ୍ତି। ଆପଣମାନେ ଦେଖନ୍ତୁ, ସେ କବାଟ ଭିତର ପଟ ଦେଇକି ଶୋଇଯାଇଛନ୍ତି। ମାନେ କେହି ମଧୁସ୍ମିତା ବାହାର ପଟ ଭିତର ପଟ କବାଟ ଦେଇକି ଶୋଇ ପଡ଼ିଛନ୍ତି, ଦେଖନ୍ତୁ। ତ ଚାଲନ୍ତୁ ମଧୁସ୍ମିତାକୁ ଡରେଇବା ପାଇଁ ଚେଷ୍ଟା କରିବା। ତ ଆପଣମାନେ ନିହାତି ଦେଖିବେ ମଧୁସ୍ମିତା ଡରୁଛନ୍ତି କି ନାହିଁ, ଦେଖିବା ଚାଲନ୍ତୁ। ହ୍ୟାଲୋ ଗାଇସ୍, ଆପଣମାନେ ଦେଖିଲେ ଆମେ ଲାଇଟ୍ ବନ୍ଦ କରିଦେଲୁ। ମଧୁସ୍ମିତା ଡରୁଛନ୍ତି କି ନାହିଁ ଦେଖିବା ଆମେ। ଆପଣମାନେ ଦେଖିଲେ ମଧୁସ୍ମିତା ପୁରା ଡରି ଯାଇଛନ୍ତି ଭିତରେ। ଭାଇ ଆମର ସେଠି କବାଟ ବାଡ଼ଉଛନ୍ତି।
আমি মঞ্জুলিকা।
ତ ଚାଲନ୍ତୁ ଗାଇଜ, ମଧୁସ୍ମିତା ପୁରା ଡରି ଯାଇଥିଲେ ଭିତରେ ରହି ରହି। ବାରମ୍ବାର ମୋତେ ମଧୁସ୍ମିତା କଲ୍ କରି ଚାଲିଛନ୍ତି। ଦେଖନ୍ତୁ, ଦେଖନ୍ତୁ ଗାଇଜ, ମଧୁସ୍ମିତା ଏଠି ଏମିତି କାନ୍ଦୁଛନ୍ତି ଛିଡ଼ା ହେଇକି। ଦେଖନ୍ତୁ, ଯେତେ ଜଲ୍ଦି ଆମେ ଲାଇଟ୍ ବନ୍ଦ କରିଦେଉଛୁ, ସେତେ ଜଲ୍ଦି ମଧୁସ୍ମିତା ହାଉଳା ଖାଇକି ପୁରା ଚିଲଉଛନ୍ତି। ମଧୁସ୍ମିତା, ଆପଣ ତ ଜାଣିଥିବେ ମଧୁସ୍ମିତା। ଏପଟ ଟିକେ ବୁଲିକି ଅନେଇଲ ମଧୁସ୍ମିତା। ମଧୁସ୍ମିତା, ଟିକେ ଏପଟକୁ ବୁଲିକି ଅନେଇଲ। ଏପଟକୁ ଟିକେ ବୁଲ।
କ୍ୟାମେରାଟା ସେଇ ଉପରେ ଲଗେଇକି ପୁରା
ଯାଇଥିଲି, ବହୁତ ବଡ଼ ଭୁଲ ହେଇଗଲା। ପ୍ରାଙ୍କ ହେଇଗଲା ମଧୁସ୍ମିତାଙ୍କ ସହିତ। ତ ସିଏ ଦେଖନ୍ତୁ ମଧୁସ୍ମିତା କେମିତି ହଉଛନ୍ତି। ପ୍ରାଙ୍କ ଭିଡ଼ିଓ ମଧୁସ୍ମିତାଙ୍କ ସହିତ ହେଇଗଲା। ମୁଁ ମୋବାଇଲ ଖସେଇ ଖୁସାକି ମଧୁସ୍ମିତା ଭାଙ୍ଗି ଦେଇ ସାରିଲେଣି। ଏତେ ବଡ଼ ପ୍ରାଙ୍କ ଭିଡ଼ିଓ ମଧୁସ୍ମିତାଙ୍କ ସହିତ ହେଲା, ସେ ଜାଣିପାରିଲେନି। କଣ
ଖୋଲ କବାଟ ଖୋଲ।
ଗାଇସ୍, ଆପଣମାନେ ଦେଖନ୍ତୁ, ମଧୁସ୍ମିତା ବେଲନା ବାଡ଼ି ଘିନିକି ଯାଇଛନ୍ତି। ଲାଷ୍ଟରେ ବେଲନା ବାଡ଼ିରେ ପିଟିବା ପାଇଁ ଚେଷ୍ଟା।
ନା, ଆକ୍ଚୁଆଲି ତୁ କହ, ତତେ ସତରେ ଲାଗିଲା ନା ଆମେ ପଳେଇଲେ ବୋଲି? ହାଁ, ଲାଗିଲା ନା ସତରେ?
କି ଲାଇଟ୍ ବୁଝିକି କବାଟ ଠକ୍ ଠକ୍ ଗଲା, ଡର।
ତ ଖାଲି
ମଧୁସ୍ମିତାଙ୍କ ତାଙ୍କ ଦିଦିଙ୍କୁ ସିଏ କହିଦେଇଛନ୍ତି ଫୋନ କରିବା ପାଇଁ। ମଧୁସ୍ମିତା ତାହେଲେ ଡର ମାରୁଛି।
ଫୋନ।
ତାହେଲେ ଗାଇସ୍, ଆପଣମାନେ ଦେଖିଲେ ମଧୁସ୍ମିତା ପୁରା ଡରି ଯାଇଛନ୍ତି। ଏଇ ଆଇଲେ ମଧୁସ୍ମିତା।
ଦିଅ ସେଇଟା, ମୁଁ ପିଟିବି।
ମଧୁସ୍ମିତାଙ୍କ ସହିତ ପ୍ରାଙ୍କ ହେଇଗଲା, ଆପଣମାନେ ଦେଖିଲେ ନିହାତି। ମଧୁସ୍ମିତା ପୁରା ଡରି ମଞ୍ଜୁଲିକାଙ୍କ ଭଳିଆ ହଉଛନ୍ତି।
ହେ।
ତାହେଲେ ମଧୁସ୍ମିତା ଏତେ ଡରି ଯାଇଥିଲେ, କହିଲେ ଆପଣମାନେ ବିଶ୍ୱାସ କରିବେନି ଜମାରୁ। ମଧୁସ୍ମିତା ଡରିକି ପୁରା ଚିମ୍ପାଞ୍ଜିଙ୍କ ଭଳିଆ ହେଇଯାଇଥିଲେ।
ଲାଷ୍ଟ ଏଇରକମ କରିଗଲା ଭିଡିଓ, କାନ୍ଦି କାନ୍ଦି ବୋଲି।
ହ୍ୟାଲୋ ଗାଇଜ, ଆପଣମାନେ ଦେଖିଲେ ମଧୁସ୍ମିତା କେମିତି ଇଏ କରୁଛନ୍ତି। ଭାଇ ଆମର, ଆମେ ଯାଇଥିଲୁ ଆଇସ୍କ୍ରିମ୍ ଆଣିବା ପାଇଁ। ଆକ୍ଚୁଆଲି ଭାଇ ଆମର ଆଇସ୍କ୍ରିମ୍ କିଣିକି ଆଇଥିଲେ, ଆଉ ଆମେ କହିଲେ ଆଜି ଗୋଟେ ମଧୁସ୍ମିତା ସହିତ ଗୋଟେ ପ୍ରାଙ୍କ କରିଦେବା। ଆଉ ମଧୁସ୍ମିତା ଦେଖିଲା ବେଳକୁ ପୁରା ଡରିକି କେମିତି ଅନେଇକି ରହିଛନ୍ତି। ଦେଖ ତାଙ୍କ ରୂପ ଦେଖ ମଧୁସ୍ମିତାଙ୍କର। ସରପ୍ରାଇଜ ପ୍ରାଙ୍କ ହେଇଗଲା ତମ ସହିତ ମଧୁସ୍ମିତା, ଆଇସ୍କ୍ରିମ୍ ଦିଆଗଲା ତମକୁ, ସେଥିପାଇଁ।
ଛୋଟ ପ୍ରାଙ୍କ ଗୋଟେ ହେଲା।
ଏଇଟା ଗୋଟେ ଛୋଟ ପ୍ରାଙ୍କଟା ହେଇଥିଲା। ଆପଣମାନେ ଆଗକୁ ବି ଭିଡ଼ିଓ ସହିତ ପୁରା ବନେଇ ରୁହନ୍ତୁ, ଆପଣମାନେ ନିହାତି ଦେଖିବେ ଭଲ ଭଲ ପ୍ରାଙ୍କ ଭିଡ଼ିଓ ଆଉ ସବୁ ପ୍ରକାର ଭିଡ଼ିଓ ଆସିବ ଆପଣଙ୍କ ପାଖକୁ। ତ ଆପଣମାନେ ଭିଡ଼ିଓକୁ, ମଧୁସ୍ମିତା କ'ଣ କହିଲେ ମଧୁସ୍ମିତା?
ଏଇରକମ ପ୍ରାଙ୍କ କରିଥିଲ ନା ଲାଷ୍ଟକୁ, ମତେ ଯେ ଡର ମାଣ୍ଡେ, ମୁଁ ଜାଣିନା।
ଏଇଟା ଆମେ ଆଜି ସିନା ପ୍ରାଙ୍କ କରିଦେଲୁ, କିନ୍ତୁ ଆଗକୁ ଆମେ ସତରେ କରିକି ଦେଖେଇବୁ। ସେଥିପାଇଁ ଆଜି ଗୋଟେ ପ୍ରାଙ୍କର ଡେମୋ ଦିଆହେଲା ମଧୁସ୍ମିତାକୁ। ତ ବହୁତ ଭଲ ଲାଗିଲା। ମଧୁସ୍ମିତା ବହୁତ ଜଲ୍ଦି ଡରିଗଲେ। କିଛି ନାହିଁ ଭାଇ, ଆଉ ଆପଣ କ'ଣ କହିବେ ଏଇ ପ୍ରାଙ୍କ ଭିଡ଼ିଓ ବିଷୟରେ?
ନା, ପ୍ରାଙ୍କଟା ଏତେ ଗୋଟେ ଛୋଟ ପ୍ରାଙ୍କଟେ ହେଇଥିଲା, କିନ୍ତୁ ଛୋଟ ପ୍ରାଙ୍କରେ ମୋ ଭଉଣୀ ପୁରା କାନ୍ଦିକି ନାହାନ୍ତ ହେଇଗଲା। କିଛି ନାହିଁ, ଆଗକୁ ଆମେ ଏମିତି ଭଲ ଭଲ ପ୍ରାଙ୍କ ନେଇକି ଆସିବୁ। ଆଉ ଆପଣମାନଙ୍କ ଲାଇକ୍, ସେୟାର, କମେଣ୍ଟ କଣ୍ଟିନ୍ୟୁ କରି ରଖନ୍ତୁ। ଆଶୀର୍ବାଦ ବି ଆପଣଙ୍କର ରହିବା ଦରକାର। ଆମେ ବି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବୁ, ଇଏ ଆମର ପ୍ରମିସ୍।
ତ ମଧୁସ୍ମିତା ଏଠି ଆଇସ୍କ୍ରିମ୍ ଖାଇବା ଲୋଭର ଭାଇ ଭିତରକୁ ନେଇକି ପଳେଇଲେ। ଦେଖନ୍ତୁ, ଲୁଚି ଲୁଚି ଏଠି ଆଇସ୍କ୍ରିମ୍ ଖାଉଛନ୍ତି, କାହାରିକି ଦଉନାହାନ୍ତି। ଏତେ ଚୁରୁଣି ହେଇ ଚାଟି ପକେଇଲେଣି ସେପଟେ ମଧୁସ୍ମିତା, ଆପଣମାନେ ଦେଖନ୍ତୁ। ତ ଗାଇଜ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଏତିକିରେ କହି ମୁଁ ରଖୁଛି, ବ୍ଲଗଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।